କଟକ ଜିଲ୍ଲା ଆଠଗଡ଼ର ଆରାଧ୍ୟ ଶ୍ରୀ ଶ୍ରୀ ଧବଳେଶ୍ୱର ମହାପ୍ରଭୁଙ୍କ ପଞ୍ଚକ ଓ ବଡ଼ଓଷା ଯାତ୍ରା ପାଇଁ ଆଜି ପ୍ରଶାସନ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଧବଳେଶ୍ୱର ମନ୍ଦିର ପରିସରରେ ଜିଲ୍ଲାପାଳ ଡକ୍ଟର ଭବାନୀ ଶଙ୍କର ଚୟନୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ନଭେମ୍ବର 23 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ପଞ୍ଚକ ଯାତ୍ରା ଅନୁଷ୍ଠିତ ହେବ। 25 ତାରିଖରେ ବଡ଼ଓଷା, 26 ତାରିଖରେ ଗଜଭୋଗ ବିତରଣ କରାଯିବ ଓ 26 ତାରିଖ ରାସ ପୂର୍ଣ୍ଣିମା ପାଳନ ହେବ। ବୈଠକ ପ୍ରାରମ୍ଭରେ ପୂଜକ ସମିତି ସଭାପତି ଶ୍ରୀ ବିଷ୍ଣୁବରଣ ପତ୍ରୀ ପଞ୍ଚକ ଓ ବଡ଼ଓଷା ଯାତ୍ରା ସମୟରେ 5 ଦିନମାନଙ୍କରେ ମହାପ୍ରଭୁ ଗଙ୍ଗାଧର ବେଶ, ଚନ୍ଦ୍ରମୌଳି ବେଶ, ବଡ଼ସିଂହାର ବେଶ, ହରିହର ବେଶ ଓ ଯୋଗେଶ୍ୱର ବେଶରେ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେବେ ବୋଲି ସୂଚନା ଦେଇଥିଲେ। ସ୍ଥାୟୀ ପୋଲର କ୍ଷମତା ଅନୁଯାୟୀ ଯାତ୍ରୀମାନଙ୍କୁ ଛଡ଼ାଯିବା, ପୋଲରେ ଆବଶ୍ୟକ ଆଲୋକ ବ୍ୟବସ୍ଥା, ଯାତ୍ରୀଙ୍କର ଭିଡ଼ ନିୟନ୍ତ୍ରଣ କରିବା ପାଇଁ ବ୍ୟାରିକେଡର ନିର୍ମାଣ ଏବଂ ପୋଲ ମଧ୍ୟରେ ବ୍ୟାରିକେଡ ଦ୍ୱାରା କରିଡର ନିର୍ମାଣ କରାଯାଇ ବରିଷ୍ଠ ଓ ଦିବ୍ୟାଙ୍ଗ ଭକ୍ତଙ୍କ ପାଇଁ ଇ ରିକ୍ସା ଚଳାଚଳ କରାଯିବ ଓ ପାନୀୟ ଜଳ ବ୍ୟବସ୍ଥା, ଟ୍ରାଫିକ୍ ନିୟନ୍ତ୍ରଣ ସହିତ ବ୍ୟାପକ ପୋଲିସ ସୁରକ୍ଷା ଉପରେ ମଧ୍ୟ ବୈଠକରେ ଗୁରୁତ୍ୱାରୋପ କରିଥିଲେ ଜିଲ୍ଲାପାଳ।
ଧବଳେଶ୍ୱରଙ୍କର ଯେଉଁ ପଞ୍ଚୁକ ଯାତ୍ରା ଆମର ହେବାକୁ ଯାଉଛି, ସେ ବିଷୟରେ ପ୍ରସ୍ତୁତି ବୈଠକ ହେଇଥିଲା। ସବୁ ଡିପାର୍ଟମେଣ୍ଟର ଅଧିକାରୀମାନେ, ପୋଲିସ ପ୍ରଶାସନ, ଆମର ADM, BDO, ତହସିଲଦାର, ଆମର CDO କମ୍ EO, ଜିଲ୍ଲା ପରିଷଦ, ଅନ୍ୟ ଅଧିକାରୀମାନେ, ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ଏବଂ ପୂଜକ ସମାଜର ସବୁ ମେମ୍ବର୍ସ, ଅନ୍ୟ କର୍ପୋରେଟ ଯେଉଁମାନେ ବିଭିନ୍ନ ଦାୟିତ୍ୱ ନେବେ, ସ୍ୱେଚ୍ଛାସେବୀ ସଂଘ, ସମସ୍ତେ ଏଠି ବସି ବହୁତ ସକାରାତ୍ମକ ଆଲୋଚନା ହେଇଛି। ଏବଂ ଯେହେତୁ ଏଥର ପଞ୍ଚୁକ ଯାତ୍ରାର ପୂର୍ବରୁ ଆମର ବ୍ରିଜଟି ମଧ୍ୟ ନିର୍ମାଣ କାର୍ଯ୍ୟ ସମାପ୍ତ ହୋଇଛି, ସେଥିପାଇଁ ବହୁତ ଲୋକଙ୍କର ଆମେ ସମାଗମ ର ଆଶା କରୁଛୁ ଏବଂ ସବୁ ଡିପାର୍ଟମେଣ୍ଟ ଦାୟିତ୍ୱ ନେଇଛନ୍ତି, ନିଜ ନିଜ କାର୍ଯ୍ୟକୁ ସେମାନେ ନିର୍ଦ୍ଧାରିତ ସମୟ ଭିତରେ ଶେଷ କରିବେ, ଯାହାଦ୍ୱାରା କି ବାବାଙ୍କର ଯେଉଁ ପଞ୍ଚୁକ ଯାତ୍ରା ବହୁତ ସୁରୁଖୁରୁରେ ହେଇପାରିବ। ଧନ୍ୟବାଦ। ଆଜି ଆମେ ଆମରକୁ ଫାୟାର ଡିପାର୍ଟମେଣ୍ଟର ଅଧିକାରୀମାନେ ଆଶ୍ୱସ୍ତ କରାଇଛନ୍ତି ଯେ ସେମାନେ ପାୱାର ବୋଟ୍ ଦେବେ ଏବଂ ସେଇ ପାୱାର ବୋଟ୍ରେ ସେମାନଙ୍କର ଏବଂ ଲୋକମାନେ ମଧ୍ୟ ରହିବେ, ଯେଉଁମାନେ ନଈରେ ଲୋକମାନଙ୍କୁ ସୁରକ୍ଷିତ ରଖିପାରିବେ। ସେ ବିଷୟରେ ଆମର ଗୋଟେ ନିଷ୍ପତ୍ତି ହେଇଛି। ଆମର କିଛି ଆମେ ଇ ରିକ୍ସା ଆଣି ତାକୁ ଚଲେଇବାର ବନ୍ଦୋବସ୍ତ କରିବୁ। ଆମେ ଚିନ୍ତା କରିଛୁ ଯେ ତା ଭିତରେ ବ୍ୟାରିକେଡ଼ କରାଯିବ ଏବଂ ପ୍ରାୟ 300 ଲୋକ ଗୋଟେ ସାଇଡ଼ରେ ଭିତରକୁ ଆସିବେ ଏବଂ 300 ଲୋକ ଆରପଟ ସାଇଡ଼ରୁ ବାହାରକୁ ଯିବେ। ଏଇଭଳି ବନ୍ଦୋବସ୍ତ କରିବୁ। ଧନ୍ୟବାଦ।
ବିଜୟ କୁମାର ପତ୍ରୀ, ଧବଳେଶ୍ୱରଙ୍କ ସେବାୟତ। ଦେଖନ୍ତୁ, ଆସନ୍ତା ଅକ୍ଟୋବର 29 ଠାରୁ ଆରମ୍ଭ କରି ନଭେମ୍ବର 26 ତାରିଖ, 27 ତାରିଖ ପର୍ଯ୍ୟନ୍ତ ପ୍ରଭୁ ଧବଳେଶ୍ୱରଙ୍କ ପାଖରେ ପଞ୍ଚକ ବ୍ରତ ପାଳନ କରାଯିବ। ସ୍ୱତନ୍ତ୍ର ଭାବରେ ନଭେମ୍ବର 23 ତାରିଖ ଠାରୁ 27 ତାରିଖ ପର୍ଯ୍ୟନ୍ତ ପ୍ରଭୁଙ୍କ ପାଖରେ ଆମର ପଞ୍ଚକ ବ୍ରତ ପାଳନ କରାଯିବ। ଯେଉଁ ପଞ୍ଚକ ବ୍ରତରେ ପ୍ରଭୁ 25 ତାରିଖ ଦିନ ଧବଳେଶ୍ୱରଙ୍କ ପୀଠରେ ମଧ୍ୟରାତ୍ରିରେ ଗଜଭୋଗ, ମଣ୍ଡା ଭୋଗ ଲାଗି କରାଯିବ ଏବଂ ସେଇଦିନ ସ୍ୱତନ୍ତ୍ର ଭାବରେ ମଧ୍ୟରାତ୍ରିରେ ପ୍ରଭୁଙ୍କ ପାଖରେ ବଡ଼ ସିଙ୍ଗାର ବେଶରେ ପୁରା ସଜ୍ଜିତ ଦେବେ ଏବଂ 27 ତାରିଖ ଦିନ ରାସ ପୂର୍ଣ୍ଣିମା ରହୁଛି। ରାସ ପୂର୍ଣ୍ଣିମା ଦିନ ପ୍ରଭୁ ଯୋଗୀ ବେଶରେ ଦର୍ଶନ ଦେବେ। ଯାହା ପ୍ରଭୁଙ୍କ ନୀତିକାନ୍ତି ରହିଛି, ମାସ ଯାକ ପାଳନ କରାଯିବ। ମାନ୍ୟବର ଉପଜିଲ୍ଲାପାଳ, ଜିଲ୍ଲାପାଳ ଏବଂ ବିଭିନ୍ନ ଅଫିସରମାନଙ୍କର ସହଯୋଗରେ ଆଜି ଏହି ପ୍ରସ୍ତୁତି ବୈଠକ କରାଯାଇଥିଲା। ଏହି ପ୍ରସ୍ତୁତି ବୈଠକରେ ଯାହା ନିଷ୍ପତ୍ତି ନିଆଯାଇଛି, ପୂଜକ ସମିତି ତାକୁ ସ୍ୱାଗତ କରୁଛି ଏବଂ ବିଭିନ୍ନ ସମସ୍ୟା ଯାହା ରହିଥିଲା ଧବଳେଶ୍ୱରଙ୍କର, ସେ ଆଲୋଚନା ମାଧ୍ୟମରେ ସମାଧାନ କରାଯାଇଛି। କେଉଁ ଭକ୍ତମାନେ ଯେଉଁମାନେ ଆସିବେ, ତାଙ୍କ ପାଇଁକା ସୁବ୍ୟବସ୍ଥା ମଧ୍ୟ କରାଯାଇଛି। ଧାଡ଼ିବନ୍ଧା ଦର୍ଶନ ବ୍ୟବସ୍ଥା ମଧ୍ୟ କରାଯାଇଛି। ପୋଲିସ ତରଫରୁ ସ୍ୱତନ୍ତ୍ର ଭାବେ ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଛି। ଆମେ ଚାହୁଁଛୁ ପୂଜକ ସମିତି ତରଫରୁ ସ୍ୱତନ୍ତ୍ର ଭାବରେ ପ୍ରଭୁ ଧବଳେଶ୍ୱରଙ୍କ ପଞ୍ଚକ ଯାତ୍ରା କେମିତି ସୁରୁଖୁରୁରେ ହେଇପାରିବ, ସେଥିଲାଗି ମଧ୍ୟ ପୂଜା ସ୍ୱାଗତ କରୁଛୁ।
ଆଠଗଡ଼ରୁ ଦିଲୀପ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।